ନମସ୍କାର, ଶୁଭ ସକାଳ। ମୁଁ ବିଦିଶା। ଆପଣଙ୍କ ନାଁଟା କହିବେ କି?
ପ୍ରେମାନନ୍ଦ ମିଶ୍ର।
ପରମାନନ୍ଦ ନାୟକ।
PK Bhoi.
Proboscis.
Ramahari Pal.
Milan Kumar Sahu.
Chandrika Biswal.
ଆପଣ କ'ଣ କରନ୍ତି?
ପ୍ରାଇଭେଟ୍ ଜବ୍ କରୁଛି।
ମୁଁ ଅଛି special commissioner, commercial taxes.
I am a professional chartered accountant, retired.
ମୁଁ ସର୍ଭିସ୍ କରୁଛି ରେଲୱେରେ।
ମୁଁ ସର୍ଭିସ୍ କରେ ଟାଟା ଏଜି ଲାଇଫ୍ ଇନ୍ସୁରାନ୍ସରେ।
ମୁଁ ଜଣେ retired bank officer.
Business hotelier.
ଆପଣଙ୍କ ଘରଟା କେଉଁଠି?
କଟକରେ।
ଅସୁରେଶ୍ୱର, କଟକ ଜିଲ୍ଲା।
ଯାଜପୁର।
ଓଟା ଜଗତସିଂହପୁର ଜିଲ୍ଲା, ବିରିଡ଼ି।
ବରଗଡ଼, ସମ୍ବଲପୁର ବରଗଡ଼।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର।
ଶୈଳଶ୍ରୀ ବିହାର।
ଆପଣଙ୍କ ହବି କ'ଣ?
Reading magazines, listening to music.
ପଢ଼ିବା।
ଆପଣ କେଉଁ ଲେଖକଙ୍କର ଲେଖାରେ ଅନୁପ୍ରାଣିତ?
ମୁଁ ସାଧାରଣତଃ ବେଶୀ ଓଡ଼ିଆ ଲେଖକ ଭଲ ପାଏ ପଢ଼ିବା ପାଇଁ।
କେଉଁ ଓଡ଼ିଆ ଲେଖକ?
ଓଡ଼ିଆ ଲେଖକମାନେ ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି ପୁରୁଣା ଲେଖକ ସବୁ, ସେମାନଙ୍କର ସବୁ। ଏବଂ ନାଟକ ମଧ୍ୟ ଭଲ ଲାଗେ। ପୁରୁଣା ନାଟକ ସବୁ, ଭଞ୍ଜ କିଶୋର ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପଟ୍ଟନାୟକ, ଏମାନଙ୍କ ନାଟକ ଭଲ ଲାଗେ।
To read books and to ମାନେ move places.
ଆପଣଙ୍କୁ କେଉଁ ଲେଖକଙ୍କର ଲେଖା ଭଲ ଲାଗେ?
Any book with having moral values.
Music.
ଆପଣଙ୍କୁ କେଉଁ ପ୍ରକାର ମ୍ୟୁଜିକ୍ ଭଲ ଲାଗେ?
All Bollywood song.
ଆପଣ ଏକ ଗୀତ ଗାଇ ଆମକୁ ଶୁଣେଇ ପାରିବେ?
ये लाल रंग कब मुझे छोड़ेगा।
ବହି ପଢ଼ିବା, ନ୍ୟୁଜ୍ ପେପର ପଢ଼ିବା, ମର୍ଣ୍ଣିଂ ୱାକ୍ କରିବା, ଏକ୍ସରସାଇଜ କରିବା।
ଆପଣ କେଉଁ ଲେଖକଙ୍କର ଲେଖାରେ ଅନୁପ୍ରାଣିତ?
ରବୀନ୍ଦ୍ରନାଥ ଟାଗୋର।
ତାଙ୍କ ବିଷୟରେ କିଛି କହିବେ?
ସେ ବିଶ୍ୱକବି ଥିଲେ, କେବଳ ଜଣେ ମାତ୍ର ଭାରତୀୟ ଯିଏକି ସାହିତ୍ୟରେ ନୋବେଲ ପ୍ରାଇଜ୍ ପାଇଥିଲେ।
ଆପଣ ଆପଣଙ୍କ ଜୀବନକୁ କାହା ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି?
ମୋର ବାପା ମାଆଙ୍କର ଆଦର୍ଶରେ ହିଁ ମୁଁ ଅନୁପ୍ରାଣିତ।
ତାଙ୍କ ବିଷୟରେ କିଛି କହିବେ?
ମୋ ମା ଜଣେ ଧର୍ମପ୍ରାଣା ମହିଳା ଥିଲେ, ବାପା ଜଣେ ଅତି ସଚ୍ଚୋଟ ଏବଂ ନୀତିବାଦୀ ଲୋକ ଥିଲେ। ସେମାନଙ୍କର ଆଦର୍ଶରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ପରିଚାଳିତ ହେଇଛି ଆଉ ଅନୁପ୍ରାଣିତ ହେଇଛି।
ମୁଁ କୌଣସି ପର୍ଟିକୁଲାର ବ୍ୟକ୍ତିଙ୍କର ନୁହେଁ, ସନ୍ଥମାନଙ୍କର ଜୀବନ ମୋତେ ଭଲ ଲାଗେ। ମୁଁ ତାଙ୍କର ଜୀବନ ଇଏରେ ପଢ଼େ ଏବଂ ସେଇଥିରେ ଅନୁପ୍ରାଣିତ ହେବାକୁ ସବୁବେଳେ ଚେଷ୍ଟା କରେ।
I am a followers of Swami Nigamananda Paramahansa Dev, so I have followed his advice.
ଆପଣ ଆପଣଙ୍କ ଜୀବନକୁ କାହା ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି?
Most probably my father.
Mahatma Gandhi. Dedicated life, not for self, for the people, for the country, and that's what motivates me.
ମୋର ବାପାଙ୍କ ଆଦର୍ଶରେ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଅଧ୍ୟବସାୟ, ତାଙ୍କର ଦିଗ୍ଦର୍ଶନ ବଳରେ ମୁଁ ଆଜି ଆଗେଇ ପାରିଛି।
Definitely with my family.
ଆପଣ ଆମ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
Good morning to everybody.
ଶୁଭେଚ୍ଛା ହେଉଛି, ଆମେ ଯେଉଁ କାମ କରୁଛେ, ଖାଲି ସବୁବେଳେ ସମସ୍ତେ ମନେ ରଖିବା ଉଚିତ ଯେ ଆମକୁ ଆଉ ଜଣେ କିଏ ଦେଖୁଛି। ଆମେ ଯଦି ସେତିକି ଆମ ମନ ଭିତରେ ରହିବ, ତାହେଲେ ଆମର ସବୁ କାମ ଠିକ୍ଠାକ୍ ହେଇଯିବ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଧନ୍ୟବାଦ, ନମସ୍କାର।